ଯୋଉ ଉପନିର୍ବାଚନରେ ଆପଣମାନଙ୍କର ପଦ୍ମପୁରରେ ତାଙ୍କର ଚାଷୀ ଚାଷୀ ବୋଲି ଅରଣ୍ୟ ରୋଦନ କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି।
ଦେଖନ୍ତୁ, ଏଇଟା ଓଡ଼ିଶାର 10ଟି ରାଜନୈତିକ ଦଳ, ସେଥିରେ ଅଛନ୍ତି ସମତା କ୍ରାନ୍ତି ଦଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, CPIM, CPIML liberation ଇତ୍ୟାଦି 10ଟି ରାଜନୈତିକ ଦଳ ଆମେ ଏକତ୍ରିତ ହେଇଛୁ। ଓଡ଼ିଶାର ବିକାଶ ନାଁରେ ବର୍ତ୍ତମାନ ଲୋକଙ୍କ ଭିତରେ ଯାହା କରାଯାଉଛି, ସେଇଟା ଲୋକଙ୍କୁ ଭାଣ୍ଡାମି ଛଡ଼ା ଆଗରେ ଆଉ କିଛି ନୁହେଁ। ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଠକାମିର ଶିକାର ହେବାକୁ ପଡ଼ୁଛି। ଓଡ଼ିଶାର ଜନସାଧାରଣଙ୍କର ଆର୍ଥିକ ବିକାଶ କରିବାକୁ ହେଲେ ଓଡ଼ିଶାରେ ଚାଷୀମାନଙ୍କର ସ୍ୱାର୍ଥକୁ ରକ୍ଷା କରିବାକୁ ହେବ, ଚାଷର ସ୍ୱାର୍ଥକୁ ରକ୍ଷା କରିବାକୁ ହେବ, ବେକାରଙ୍କୁ ନିଯୁକ୍ତି ଦେବାକୁ ହେବ, ସର୍ବନିମ୍ନ ମଜୁରୀ ବଢ଼ାଇବାକୁ ହେବ, ଓଡ଼ିଶାରେ କାମର ଅଭାବକୁ ପୂରଣ କରିବାକୁ ହେବ ଏବଂ ଓଡ଼ିଶାର ଯେଉଁ ରତ୍ନଗର୍ଭା ଓଡ଼ିଶା, ଓଡ଼ିଶାର ମାଟି ତଳେ ଯେଉଁ ସମ୍ପଦ ଅଛି ତାକୁ ଘରୋଇ ବଡ଼ ବଡ଼ କମ୍ପାନୀମାନଙ୍କ ହାତରେ ଟେକି ନ ଦେଇ ତାକୁ ଉପଯୋଗ କରିବାକୁ ହେବ। ଏହି ସମସ୍ତ 34ଟି ପ୍ରସଙ୍ଗ ଉପରେ ଆମେ 10ଟି ରାଜନୈତିକ ଦଳ ଏକତ୍ରିତ ହେଇଛୁ ଏବଂ ସାରା ରାଜ୍ୟରେ ଏ ପ୍ରଚାର ଅଭିଯାନ ଚାଲିବ ଏବଂ ଏକ ବିକଳ୍ପ ଓଡ଼ିଶା ଗଠନ କରିବା ପାଇଁ ବିକଳ୍ପ ଅଭିଯାନ, ଓଡ଼ିଶା ଅଭିଯାନ ଭାବରେ ଆକୁ ଆମେ ନାମିତ କରିଛୁ। ଆମେ ସେଥିପାଇଁ ଆସନ୍ତା ଏ ଧାନକଟା ପରେ ଜାନୁଆରୀ ମାସରେ ହଜାର ହଜାର ଲୋକଙ୍କର ଏକ ରାଜ୍ୟସ୍ତରୀୟ ସମାବେଶ ହେବ, ଯେଉଁଥିରେ ଆମେ ଦାବି କରିଛୁ ଓଡ଼ିଶାରେ ସର୍ବନିମ୍ନ ମଜୁରୀ ଦୈନିକ 600 ଟଙ୍କା ସରକାର ଘୋଷଣା କରନ୍ତୁ, 3000 ଟଙ୍କା ବାର୍ଦ୍ଧକ୍ୟ ବିଧବା ଭତ୍ତା ଦିଆଯାଉ।